କଳା, ଏକ ଶିଳ୍ପ ଏବଂ ଏକ ଯୋଦ୍ଧା ମାନସିକତା। କୋରିଆରୁ ଆରମ୍ଭ ହୋଇଥିବା ଏହି ଯୋଦ୍ଧା କଳା ଆଜି ଭାରତର ପ୍ରତ୍ୟେକ ରାଜ୍ୟର ଯୁବ ମନୋବଳକୁ ଉତ୍ସାହ ଦେଉଛି। କୋରିଆରେ 1940 ଦଶକରେ ଜନ୍ମିଥିବା ଟାଇକୋଣ୍ଡ, ଭାରତରେ ଟାଇକୋଣ୍ଡର ଯାତ୍ରା 1970 ଦଶକରେ ଆରମ୍ଭ ହୋଇଥିଲା। ପ୍ରଥମେ ଏହା ଦିଲ୍ଲୀ ଏବଂ ମୁମ୍ବାଇରେ ପ୍ରଶିକ୍ଷଣ ରୂପେ ଆସିଥିଲା। ପରେ ଇଣ୍ଡିଆ ଟାଇକୋଣ୍ଡ ଫେଡେରେସନ ଗଠିତ ହେଲା ଏବଂ ଆଜି ଏହା ଦେଶର ସେହି ଖେଳଗୁଡ଼ିକ ମଧ୍ୟରୁ ଗୋଟିଏ, ଯାହା ଅଲିମ୍ପିକ ମଞ୍ଚରେ ଭାରତକୁ ପରିଚିତ କରାଉଛି। ଭାରତୀୟ ଟାଇକୋଣ୍ଡ ଖେଳାଳିମାନେ ଏସିଆ ଗେମ୍ସ, କମନୱେଲ୍ଥ ଚାମ୍ପିଅନସିପ୍ ଏବଂ ୱାର୍ଲଡ ଟାଇକୋଣ୍ଡ ଚାମ୍ପିଅନସିପ୍ରେ ଭାରତର ନାମ ଉଜ୍ଜଳ କରିଛନ୍ତି। ଭାରତର ସରକାରୀ ଭାବେ ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ଭଳି ଯୋଜନାମାନେ ଟାଇକୋଣ୍ଡକୁ ପ୍ରୋତ୍ସାହନ ଦେଉଛନ୍ତି। ସ୍କୁଲ, କଲେଜ ଓ ଯୁବ କେନ୍ଦ୍ରଗୁଡ଼ିକରେ ଏହି ଖେଳକୁ ସାଧାରଣ ଶିକ୍ଷା ସହିତ ମିଶାଇ ଶିଖାଯାଉଛି। ଏହି ଖେଳ ଶିଖାଏ ଶିଷ୍ଟାଚାର, ସମ୍ମାନ, ନିୟନ୍ତ୍ରଣ ଓ ସାହସ। ଏଠାରେ ବିଜୟ କେବଳ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇବା ନୁହେଁ, ନିଜ ଭୟ ଓ ଦୁର୍ବଳତାକୁ ଜିତିବା ହିଁ ସତ୍ୟ ସଫଳତା। ତେବେ ଓଡ଼ିଶାରେ କ'ଣ ରହିଛି ଟାଇକୋଣ୍ଡର ସ୍ଥିତି, ଆସନ୍ତୁ ଶୁଣିବା ରାଜ୍ୟ ଟାଇକୋଣ୍ଡ ସଂଘର ସାଧାରଣ ସମ୍ପାଦକ ଚିନ୍ମୟ ବେହେରାଙ୍କ ଠାରୁ।
ବର୍ତ୍ତମାନ ଟାଇକୋଣ୍ଡ ଗୋଟେ ଅଲମ୍ପିକ୍ ଗେମ୍ ଏବଂ ଏସିଆନ୍ ଗେମ୍ସରେ ଅଛି, କମନୱେଲ୍ଥ ଚାମ୍ପିଅନସିପ୍ରେ ଅଛି ଏବଂ ଏହା ନ୍ୟାସନାଲ ଗେମ୍ରେ ମଧ୍ୟ ଅଛି। ଖେଲୋ ଇଣ୍ଡିଆରେ ବି ଏହା ଇଣ୍ଟ୍ରୋଡ୍ୟୁସ୍ ହେଉଛି ଭେରି ସୁନ୍, ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଉଛି ଏବଂ ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ଅଛି, ଏସ୍ଜିଏଫ୍ଆଇରେ ମଧ୍ୟ ଅଛି, ସବୁ ଜାଗାରେ ଅଛି। ଏବଂ ଏକୁ ରାଜ୍ୟ ସରକାର ଯେହେତୁ ଗୋଟେ ହାଇ ପ୍ରାୟୋରିଟି ଗେମ୍ରେ ନେଇଛନ୍ତି, ଓଡ଼ିଶା ପୁଲିସ ଏବଂ ଏମିନେଣ୍ଟ ସ୍ପୋର୍ଟସ ପର୍ସନରେ ତାକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି। ତ ସେଥିପାଇଁ ଆମେ ଏଇ ଯେଉଁ କ୍ରୀଡ଼ାର ସ୍ଥିତିକୁ ଆହୁରି ଆମେ ଚାହିଁଲେ ମଜବୁତ କରିବୁ ଏବଂ ଏଥିରେ ଉଭୟ ସଂଘ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ବଡ଼ ରୋଲ୍ ରହୁଛି। ପ୍ୟାରେଣ୍ଟସ୍ ମାନେ ପଢ଼ା ସହିତ ଏଇଟାକୁ ବି ଗୋଟେ ବହୁତ ବଡ଼ କ୍ୟାରିୟର ହେଇପାରିବ। ଯେମିତି ଆମର ପିଲା ପୁଲିସରେ ଜଏନ୍ କରୁଛନ୍ତି, ପିଲା ତାଙ୍କର ଏମିନେଣ୍ଟ ସ୍ପୋର୍ଟସ ପର୍ସନରେ ଜଏନ୍ କରି ତାଙ୍କର ନିଜର କ୍ୟାରିୟର ବନେଇ ପାରୁଛନ୍ତି। ପୁରା ପାଠ, ଭଲ ପାଠ ଏକାଡେମିକ୍ କ୍ୟାରିୟରରେ ନ ହେଇଥିଲେ ମଧ୍ୟ ଯେଉଁମାନେ ଗୋଲ୍ଡ ମେଡାଲ ମାରୁଛନ୍ତି, ସେ ସିଲଭର ମାରୁଛନ୍ତି ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲରେ, ସେମାନଙ୍କୁ ଗୋଟେ ଭଲ ଜବ୍ ମିଳିପାରୁଛି, ଯେଉଁଥିରେ କି ସେଇଥିରେ ତାକୁ ବେସ୍ କରିକି ସେମାନେ ଆଗକୁ ଆଗକୁ ଖେଳି ଅଧିକ ମେଡାଲ ଆଣିଲେ ଓଡ଼ିଶା ସରକାର ରଖିଛନ୍ତି ଯେ ତମେ ଆହୁରି ତମର ପ୍ରମୋସନ ହବ। ତ ସେତିକୁ ଆଖି ଆଗରେ ରଖି ପିଲାମାନେ, ପ୍ୟାରେଣ୍ଟସ୍ ମାନେ ସଚେତନ ହେବା ଦରକାର, କ୍ରୀଡ଼ାରେ ଅଧିକରୁ ଅଧିକ ଜଏନ୍ କରିବା ଦରକାର। ଓଡ଼ିଶାରେ ଲାଷ୍ଟ ଇୟର ଆମର ସିନିୟର ନ୍ୟାସନାଲ, ଯୋଉଟା ମେଜର ଇଭେଣ୍ଟ, ଯୋଉଥିରେ କି ନ୍ୟାସନାଲ ଗେମ୍ ପାଇଁ ସିଲେକ୍ଟ ହୁଏ, ଏସିଆନ୍ ଗେମ୍ ପାଇଁ, ଅଲମ୍ପିକ୍ ପାଇଁ ଯୋଉ ସିନିୟର ପିଲାମାନେ ଯାଆନ୍ତି, ସେଥିରେ ଆମର ପୁମସେ ଏବଂ କ୍ୟୋରୋଗିରେ ଚାରି ସ୍ଥାନରେ ଥିଲା 2023, 24, 25ରେ ମଧ୍ୟ ଆମର ପୁମସେରେ ଟପ୍ 8 ଭିତରେ ଆମର ଦକ୍ଷତା। ଆମର ସିନିୟରରେ ମେଡାଲ ହେଇଛି ଛଅଟି ମେଡାଲ, ଆହୁରି ଆମର ପାଞ୍ଚଟି ମେଡାଲ ସବ୍ ଜୁନିୟରରେ ହେଇଛି ଏବଂ କ୍ୟାଡେଟରେ ମଧ୍ୟ ଗୋଟେ ହେଇଛି। ତ ଆଗରୁ ବିଭିନ୍ନ 20-30 ବର୍ଷ ହେଲା କୌଣସି ଅଫିସିଆଲ ଟୁର୍ଣ୍ଣାମେଣ୍ଟରେ ମେଡାଲ ନଥିଲା। ଏବେ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋତ୍ସାହନ ଦଉଛି ଯେ ଗଭର୍ଣ୍ଣମେଣ୍ଟ ବି ଆମର ପ୍ରଦର୍ଶନ ପିଲାଙ୍କର ଦେଖି ଖୁସି। ତ ଧୀରେ ଧୀରେ ଏମାନେ ଅଧିକରୁ ଅଧିକ ମେଡାଲ ମାରୁଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ଏମାନେ ଏସିଆନ୍ ଗେମ୍, ଏସିଆନ୍ ଚାମ୍ପିଅନସିପରେ କିପରି ମେଡାଲ ମାରିବେ, ସେଥିପାଇଁ ମଧ୍ୟ ପ୍ରିପେୟାର।
ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱୀକୃତିପ୍ରାପ୍ତ ଟାଇକୋଣ୍ଡ ସଂଘ ରହିଛି, ଯେଉଁଠାରେ ପିଲାମାନେ ପ୍ରଶିକ୍ଷଣ ନେବା ସହ ସରକାରଙ୍କ ଦ୍ୱାରା ଦିଆଯାଉଥିବା ପ୍ରୋତ୍ସାହନର ଲାଭ ପାଇପାରିବେ।
ବର୍ତ୍ତମାନ ଆମର 39ଟା ସଂଘ ଅଛନ୍ତି, ଯୋଉଟାକି ଓଡ଼ିଶା ସରକାର ତାକୁ ମାନୁଛନ୍ତି। ତା ଦେହରୁ ଆହୁରି କିଛି ସଂଘ ଅଛନ୍ତି, ଯୋଉଟା ବିଭିନ୍ନ କ୍ୟାଟେଗୋରୀ ଅଛି। ଯୋଉଟା ଏ କ୍ୟାଟେଗୋରୀରେ ଆମର ପାଞ୍ଚ ଛଅଟା କ୍ରୀଡ଼ା ଆସୁଛି, ଯେମିତି ଆଥଲେଟିକ୍ ଆସୁଛି, ଆପଣଙ୍କର ଆର୍ଚେରୀ ଆସୁଛି, ତାପରେ ବି ରେ ଆମର ତାଇକୋଣ୍ଡ ଆସୁଛି, ସି ରେ ଆସୁଛି। ସେ ଏ, ବି, ସି ନେଇ ଗ୍ରେଡେସନରେ ତାଙ୍କୁ ସୁବିଧା ସୁଯୋଗ ପ୍ରୋଭାଇଡ କରୁଛି। ଗରିବ ପିଲା ପାଇଁ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା ରଖିଛନ୍ତି। ସେ ଯଦି ଖେଳି ରାଜ୍ୟ ସ୍ତରରୁ ଯାଇ ଯେ ଜାତୀୟ ସ୍ତରରେ ମେଡାଲ ମାରିପାରିବ, ତା ପାଇଁ ପ୍ରୋତ୍ସାହନ ରାଶି, ଅର୍ଥ ରାଶି ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଏବଂ ଯଦି ମେଡାଲ ମାରେ, ବିଭିନ୍ନ ଏମିନେଣ୍ଟ ସ୍ପୋର୍ଟସ ପର୍ସନ ଏବଂ ଓଡ଼ିଶା ପୋଲିସରେ ମେରିଟୋରିୟସ୍ ସ୍ପୋର୍ଟସ ପର୍ସନ ଭାବେ ତାଙ୍କୁ ନିଯୁକ୍ତି ମିଳିପାରିବ ଏବଂ କ୍ୟାସ୍ ଆୱାର୍ଡ ମିଳିବ, ସେଥିରେ ସେମାନେ କ୍ୟାରିୟର କରିପାରିବେ।
ତେବେ ଏହି ଖେଳରେ ଥିବା କିଛି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଶ୍ରୀ ବେହେରା କ୍ରୀଡ଼ାମନ୍ତ୍ରୀଙ୍କ ସହ ଅନ୍ୟାନ୍ୟ ପଦାଧିକାରୀମାନଙ୍କୁ ଯୋଗାଯୋଗ କରି ସମାଧାନ କରିବାକୁ ନିବେଦନ କରିଛନ୍ତି।
ଆଉ ଗୋଟେ ଇସ୍ୟୁ ରହୁଛି ଆମ ଇଏରେ, ଯୋଉ ଫେଡେରେସନ ବିବାଦ ହଉଛି। ଆମର ପୂର୍ବରୁ ସ୍ପୋର୍ଟସ କୋଡ ଥିଲା ଗୋଟେ 2011ରୁ ଯେ ଯୋଉ କ୍ରୀଡ଼ା ସଂଗଠନ ଆସିବ, ଯୋଉଟା ଅଲମ୍ପିକ, ଏସିଆନ ଗେମ୍ରେ ଥିବ, ସେ ଇଣ୍ଟରନ୍ୟାସନାଲ ବଡି ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଇଥିବ, ଯୋଉଟା କି ଆଇଓସି ଦ୍ୱାରା ଆପ୍ରୁଭ ହେଇଥିବ, ଇଣ୍ଟରନ୍ୟାସନାଲ ଅଲମ୍ପିକ କମିଟି ଦ୍ୱାରା, ତ ସେ କ୍ରୀଡ଼ାକୁ ପ୍ରମୋଟ କରିବୁ। କିନ୍ତୁ ସେ କ୍ରୀଡ଼ା ସଂଘ 3 ବର୍ଷର ରେକର୍ଡ ଦେଖେଇବ। ତ 3 ବର୍ଷ ରେକର୍ଡ ଭିତରେ ସେ ଇଣ୍ଟରନ୍ୟାସନାଲ ବଡିର ମାନ୍ୟତା ପ୍ରାପ୍ତ ଯେତେବେଳେ ସବୁ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ପ୍ଲେୟାର ଆଜିକାଲି କ୍ରୀଡ଼ା ବଢିଲେଣି, ତାଙ୍କର ଆଗ୍ରହ ସୃଷ୍ଟି ହେଲାଣି। ସିଏ ଯେତେବେଳେ ଇଣ୍ଟରନ୍ୟାସନାଲ ଫେଡେରେସନ ଦ୍ୱାରା ଖେଳୁଛନ୍ତି, ତାଙ୍କୁ ଓଡ଼ିଶା ସରକାର କହୁଛି ଯେ ତମେ ଭାରତ ସରକାରର ମାନ୍ୟତା ହେଇନି। ଭାରତ ସରକାରର ରୁଲ ଯେ 3 ବର୍ଷ ଖେଳି ସାରିଲା ପରେ, 3 ବର୍ଷ ରେକର୍ଡ ମେଣ୍ଟେନ୍ ହେଲା ପରେ, ଇଣ୍ଟରନ୍ୟାସନାଲ ବଡିରେ ଆଫିଲିଏସନ ଥିବ, ତାପରେ ଆମେ ତାକୁ ସୁବିଧା ସୁଯୋଗ ଦେବୁ। ବଟ୍ ସେ 3 ବର୍ଷ ଭିତରେ କ୍ରୀଡ଼ାବିତ୍ କ'ଣ କରିବ, କେମିତି ତାକୁ ମ୍ୟାନେଜ କରିବ, କେମିତି ଜବ୍ ପାଇବ, ତା ଉପରେ ଅଲରେଡ଼ି ଡିସ୍କସନ୍ ହେଇଛି। ଆମେ ଆଶା କରୁଛୁ ଯେ କ୍ରୀଡ଼ା ମନ୍ତ୍ରୀକୁ ମଧ୍ୟ କହିଛୁ, କ୍ରୀଡ଼ା ବିଭାଗରେ କହିଛୁ, ସେମାନେ ଷ୍ଟେପ୍ ନେଉଛନ୍ତି। ପିଲାମାନଙ୍କର ଥଇଥାନ ପାଇଁ ସେମାନେ ବ୍ୟବସ୍ଥା କରିବେ। ସେ ଯେଉଁ ଇଣ୍ଟରିମ୍ ପିରିୟଡ଼ରେ ସେମାନେ କିପରି ଡେଭଲପ୍ କରିବେ, କେମିତି ନିଜକୁ ସୁରକ୍ଷିତ ରଖିବେ ଏବଂ ନିଜକୁ କେମିତି ସେଫଗାର୍ଡ ଦେବେ ନିଜ କ୍ୟାରିୟରକୁ, ସେ ପ୍ରତି ଦୃଷ୍ଟି ଦେବେ ଓଡ଼ିଶା ସରକାର।
ଅଭିଭାବକମାନେ ପିଲାଙ୍କ ମାର୍କ ପଛରେ ନ ପଡ଼ି ପିଲାଙ୍କ ପାଠପଢ଼ା ସହ ଶାରୀରିକ ବ୍ୟାୟାମ ଉପରେ ଧ୍ୟାନ ଦେବା ଉଚିତ।
ପାଠ ପଢିବା ଗୋଟେ ଜିନିଷ ଯେ ଗାର୍ଡିଆନ ସେମାନେ ଗୋଟେ ଆପଣେଇଛନ୍ତି ଯେ ପାଠ ପଢିଲେ ଗୋଟେ ସବୁବେଳେ ଆମର ଯୋଉ ସୋସାଇଟିରେ ଗୋଟେ କଲଚର ରହିଛି, ଯୋଉଟା ସ୍ପୋର୍ଟସ କଲଚର, କେବଳ ଆମ ଖେଳ ପାଇଁ ନୁହେଁ, ସବୁ ଖେଳ ପାଇଁ ବାଧକ ଯେ ଯୋଉଟାରେ କି ସ୍ପୋର୍ଟସ କରିଲେ ସିଏ ତାର ଜୀବିକା କିପରି ନିର୍ବାହ କରିବ। ତ ପଢା ଉପରେ ଗୋଟେ ଏକ୍ୱେଣ୍ଟେଡ ହେଇଯାଇଛନ୍ତି ଏଡିକେଟେଡ ଗାର୍ଡିଆନ ମାନେ ଯେ ଯେମିତି ଗୋଟେ ମେଟ୍ରିକ ଏକ୍ଜାମ ଆସିଲେ ପୁରା ସେମାନେ ବାଉଳି ହେଇ ପୁରା ମାନେ ତାଙ୍କ ମୁଣ୍ଡ ଖରାପ ହେଇଯାଉଛି ଯେ ଆମ ପିଲା ମେଟ୍ରିକ ଏକ୍ଜାମ ଦବ। ଗୋଟେ ନ୍ୟାସନାଲ ଟୁର୍ଣ୍ଣାମେଣ୍ଟ ଯଦି ଆସୁଛି ତ ଗାର୍ଡିଆନର, ପ୍ୟାରେଣ୍ଟସର କୌଣସି କନସର୍ନ ରହୁନି। ସେ ସେତେ ଚିନ୍ତିତ ନୁହେଁ ଯେ ହଁ, ଯିବ, ଖେଳିବ, ଗୋଟେ କୁଇଜ ପ୍ରତିଯୋଗିତା ଭଳିଆ ଖେଳିବ, ଗୋଟେ ପ୍ରାଇଜ ନେଇ ଆସିବ। ତ ସେ ପ୍ରାଇଜ ପାଇଲେ ତାର ଡେଭଲପମେଣ୍ଟ କ'ଣ ହବ, କ୍ୟାରିୟରରେ କ'ଣ ଲାଗିବ, ତାକୁ ରାଜ୍ୟ ସରକାର ଫୋକସ୍ ଦେବା ଦରକାର ଏବଂ ପୁରା ପ୍ରତି ପ୍ୟାରେଣ୍ଟସ, ପ୍ରତି ପିଲା ପାଖରେ ସେ ବାର୍ତ୍ତା ପହଞ୍ଚେଇବା ଦରକାର ଯେ ଏଇ ଖେଳରେ ଏଇ ମେଡାଲ ମାରିଲେ କୋଉଟା ଏ ଗ୍ରୁପ, କୋଉଟା ବି ଗ୍ରୁପ, କୋଉଟା ସି ଗ୍ରୁପ, କୋଉ ଖେଳରେ କୋଉ ମେଡାଲ ମାରିଲେ କ'ଣ ତା ପାଇଁ ଫେସିଲିଟିଜ ଅଛି। ଯଦି ତାଙ୍କ ପାଖରେ ପହଞ୍ଚି ପାରିବ ତ ସେମାନେ ଇଣ୍ଟରେଷ୍ଟ ହେବେ। ଆଉ ଗୋଟେ ରହୁଛି ସ୍କୁଲ କଲେଜର ପ୍ରିନ୍ସିପାଲ ମାନେ ସେମାନେ ଡିମୋରାଲାଇଜ କରନ୍ତି ବହୁତ ସ୍ପୋର୍ଟସ ପର୍ସନ ମାନଙ୍କୁ, ତମେ ପଡ଼ି ଗ୍ରାଉଣ୍ଡରେ ଡେଉଁଛ, ମାର୍କ ରଖିପାରୁନ। ଆଉ ସେକେଣ୍ଡ ହଉଛି ଆମର ଯୋଉ ସୋସାଇଟି ଅଛି, କୌଣସି ଗୋଟେ ଫ୍ୟାମିଲି ଫଙ୍କସନ ହଉଥିବ, ଆପଣ ଦେଖିବେ ସବୁ ପଚାରିବେ ତାର ମାର୍କସ କେତେ। କିନ୍ତୁ ଗୋଟେ ପିଲା ଯଦି ଷ୍ଟେଟରେ ଗୋଟେ ମେଡାଲ ଆଣିଥିବ କି ନ୍ୟାସନାଲ ଆଣିଥିବ, ତାକୁ ଡିମୋଟିଭେଟ କରି ସବୁବେଳେ ସ୍କୋର କେତେ ପରୀକ୍ଷାରେ ରହୁଛି, ଏକାଡେମିକ କ୍ୟାରିୟର ପ୍ରତି ଅଧିକ ଫୋକସ ରହୁଛନ୍ତି। ତ ସେଥିରେ ସ୍ପୋର୍ଟସ ପ୍ରମୋସନ ହବାର ବାଧା।
ବିଭିନ୍ନ ସମୟରେ ଚିଟିଂର ଶିକାର ହେଉଥିବା କ୍ରୀଡ଼ାବିତମାନଙ୍କ ପାଇଁ ସରକାର ସ୍କୁଲ, କଲେଜ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ କରିବା ଆବଶ୍ୟକ।
ଏଇଟା ଗୋଟେ ଖେଳ, ବିଭିନ୍ନ କ୍ରୀଡ଼ାରେ ଯୋଉ ଟେକ୍ନିକାଲ ଅଫିସିଆଲ୍ସ ମାନେ ଥାଆନ୍ତି, ତାଙ୍କର କୋଚଙ୍କ ସହିତ ସମ୍ପର୍କ କେମିତି, ତ ପିଲାଙ୍କ ସହିତ ସମ୍ପର୍କ, ସେଇଟା ବି ଟିକେ ଟିକେ ମାଇନା ରହୁଛି। ତ ସେଥିରେ ସେମାନଙ୍କୁ ସେଇଟାକୁ ଆଖି ଆଗରେ ରଖିକି ଯୋଉମାନେ, ଯୋଉ ରେଫ୍ରି, ଯୋଉ ଅଫିସିଆଲ, ଯୋଉ କୋଚ, ଆଡମିନିଷ୍ଟ୍ରେଟର ସେଟାକୁ ପ୍ରମୋଟ କରୁଛନ୍ତି, ତ ସେଥିରେ ପିଲାମାନେ କି ଶିକାର ହଉଛନ୍ତି। ସପୋଜ ଗୋଟେ ପିଲା ଖେଳୁଛି କ୍ରିକେଟରେ, ତ କ୍ରିକେଟରେ କ'ଣ ସବୁ ପବ୍ଲିକଲି ଜାଣିଛନ୍ତି ତାର ରୁଲ୍ସ ଆଣ୍ଡ ରେଗୁଲେସନ, ଯୋଉଟା ହଉଛି ଯେ ଗୋଟେ ନୋ ବଲ୍ ହେଲେ ଗୋଟେ ଛୋଟିଆ ଗାଁର ପିଲା ବି କହିଦବ ଏଇଟା ନୋ ବଲ୍। କିନ୍ତୁ ବିଭିନ୍ନ କ୍ରୀଡ଼ାରେ ଯୋଉ ଟେକ୍ନିକାଲ ପାର୍ଟ ଅଛି, ତାକୁ ଯଦି ଗଭର୍ଣ୍ଣମେଣ୍ଟ ଟେଲିଭିଜନ ମାଧ୍ୟମରେ ହଉ କି କୌଣସି ଆପ୍ ମାଧ୍ୟମରେ ହଉ ପିଲାଙ୍କୁ ଏଜୁକେଟ କରିବ, ସ୍ପୋର୍ଟସ ବିଷୟରେ ଏଜୁକେସନ ଦବ। ପ୍ରତି କ୍ରୀଡ଼ାର ଗୋଟେ ଅନ୍ତର୍ଜାତୀୟ ସଂଘ ଅଛି, ଅନ୍ତର୍ଜାତୀୟର ରୁଲ ରେଗୁଲେସନ ଅନୁସାରେ ସମସ୍ତ କ୍ରୀଡ଼ା ଜାତୀୟ, ରାଜ୍ୟ, କ୍ଲବ, ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ତାରି ରୁଲରେ ହିଁ ଚାଲେ। ତ ସେଇ ରୁଲ୍ସ ଆଣ୍ଡ ରେଗୁଲେସନକୁ ଯଦି ପର୍ଟିକୁଲାରଲି ଏଜୁକେଟ କରିବେ, ସ୍କୁଲ ଏବଂ କଲେଜ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦିଆଯିବ, ଏଇ କ୍ରୀଡ଼ାର ଏଇଟା ହିଁ ନିୟମ। ତ ସେଥିରେ କ'ଣ ଆମର ଅମ୍ପାୟାର ଗୋଟେ ଯେତେବେଳେ ରେଫ୍ରି ଗୋଟେ ପିଲା ସହିତ ଚିଟିଂ କରୁଛି, ସେ ଚିଟିଂଟା ସୀମିତ ରହୁଛି ତାର ପ୍ୟାରେଣ୍ଟସ ସହିତ, ତାର ପିଲା ସହିତ ଏବଂ ରେଫ୍ରି ସହିତ। ଏମିତିରେ ପବ୍ଲିକଲି ଯେତେବେଳେ ଜାଣିବେ, ପବ୍ଲିକ ଯେତେବେଳେ କହିବେ ଯେ ଏଇଟା ହଉଛି, ଏଇଟା ଏତିକିରେ ପଏଣ୍ଟ, ସେଥିରେ ସେତେ ପଏଣ୍ଟ, ତ ସେଥିରେ ହେଲେ ତ ଏଇଟା ନିଶ୍ଚିତ ଅଙ୍କୁଶ ଲାଗିବ ଏବଂ ତାଙ୍କ ପ୍ରତି ଗୋଟେ ଏୱାରନେସ୍ ଜାଗ୍ରତ ହେବ, ଯୋଉଥିରେ କି ଧୀରେ ଧୀରେ କରପସନକୁ କଣ୍ଟ୍ରୋଲ କରାଯାଇପାରିବ। ଆମେ ଚାହୁଁଛୁ ସବୁର କ୍ରୀଡ଼ାରେ ଆମ ଟାଇକୋଣ୍ଡର ବି ରୁଲ ରେଗୁଲେସନ ଯାହା ଇଣ୍ଟରନ୍ୟାସନାଲ ବଡି ଯୋଉ ରୁଲ୍ସ ରେଗୁଲେସନକୁ ମାନୁଛି, କ୍ରୀଡ଼ା ହଉଛି, ତ ସେଇଆକୁ ସବୁ ପ୍ୟାରେଣ୍ଟସ ମାନଙ୍କ ସହିତ ସବୁ ତାକୁ ଡିସ୍କସନ କରି ପ୍ଲେୟାର ସମ୍ପୂର୍ଣ୍ଣ ରୁଲ୍ସକୁ ଯଦି ଗୋଟେ କୌଣସି ଟେଲିଭିଜନ ହଉ କି ଖବରକାଗଜ ମାଧ୍ୟମରେ କୌଣସି ଇଏରେ ପ୍ରମୋଟ କରାଯିବ, ଡିଟେଲ୍ସ ତାଙ୍କୁ ବୁଝାଯିବ, ତ ସମସ୍ତେ ଏୱାର ହେଲେ ନିଶ୍ଚିତ ଚିଟିଂ ଉପରେ ଅଙ୍କୁଶ ଲାଗିବ।
ସରକାରଙ୍କ ଠାରୁ ଅଧିକ ପ୍ରୋତ୍ସାହନ ମିଳିଲେ ଓଡ଼ିଶାରେ ଟାଇକୋଣ୍ଡ ଭବିଷ୍ୟତ ଉଜ୍ଜଳ ବୋଲି ଆଶା ରଖିଛନ୍ତି ଚିନ୍ମୟ ବେହେରା।
ପରେ ଇଣ୍ଡିଆ ଟାଇକୋଣ୍ଡ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସ୍ୱୀକୃତି ଦେଲା ପରେ ଆମ ଓଡ଼ିଶା ଟାଇକୋଣ୍ଡକୁ ମଧ୍ୟ ମାନ୍ୟତା ରାଜ୍ୟ ସରକାର ଦେଇଛନ୍ତି। ସେଥିରେ ଆମର ପିଲାମାନେ, ଆମେ ହୋପଫୁଲି ଚାହୁଁଛୁ ଯେ ଏମାନେ ବହୁତ ଡେଭଲପ କରିବେ ଏବଂ ଆମର ନେକ୍ସଟ ଫୋକସ୍ ହେଉଛି ଏସିଆନ୍ ଗେମ୍ରେ କିଭଳି ମେଡାଲ ଆଣିବେ। ଯୋଉ 20 ଜଣ ପ୍ରତିଭାଶାଳୀ ପ୍ରତିଯୋଗୀ ପାର୍ଟିସିପେଟ୍ କରି ନ୍ୟାସନାଲ ମେଡାଲ ଆଣିଛନ୍ତି, ଅଲରେଡ଼ି ଆମେ ତାକୁ ପ୍ରସ୍ତାବ ଦେଇଛୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଯେ ତାଙ୍କୁ ବାହାରକୁ ଟ୍ରେନିଂ କରିବା ପାଇଁ, ଆଉ ଭଲ ବାହାରକୁ ଅର୍ଥ ଯେ ଭଲ ପ୍ରପର ଟ୍ରେନିଂ ପାଇବେ ଏବଂ ତାକୁ ଲଗାତାର ଭାବେ ଫଲୋଅପ୍ କରିବା ପାଇଁ ଆମ ବିଭିନ୍ନ ଜିଲ୍ଲା ବ୍ଲକରେ ଗୋଟେ ଗୋଟେ ପର୍ଟିକୁଲାର ଖେଳ, ଯେତିକି ସ୍ୱୀକୃତିପ୍ରାପ୍ତ ଖେଳ ଅଛି, ତ ଆମ ଟାଇକୋଣ୍ଡ ପାଇଁ ଯାହା ଯାହା ଦରକାର ଉପକରଣ ପ୍ରତି ବ୍ଲକ ଏବଂ ପ୍ରତି ଜିଲ୍ଲାରେ ଯଦି ଉପଲବ୍ଧ ରହିବ, ତ ସେଠି ହିଁ ପିଲା ହିଁ ବାହାରି ପାରିବେ। ଶୁଭେଚ୍ଛା ରହିବ ଯେ ଆମର ଯୋଉ ଏବେ G1 ranking tournament ଆଉଛି, ଯୋଉ ଇଣ୍ଟରନ୍ୟାସନାଲ ଟାଇକୋଣ୍ଡ ପ୍ରତିଯୋଗିତା ଇଣ୍ଡିଆରେ ହବାର ଅଛି, ଯଦି ବା ଡେଟ୍ ଏକ୍ସଟେନସନ୍ ହୁଏ, ଏଇ ଜାନୁଆରୀ ସୁଦ୍ଧା ଯଦି ହେବ, ଆମର ପ୍ରତିଯୋଗୀ ଆମେ ପ୍ରିପେୟାର କରୁଛୁ, ଆମ ରାଜ୍ୟ ତଥା ଦେଶକୁ ପ୍ରତିନିଧିତ୍ୱ କରିବେ ଏବଂ ରିପ୍ରେଜେଣ୍ଟ କରି ଭଲ ମେଡାଲ ଆଣିବେ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖିବେ ଯେ ଆଗକୁ କେମିତି ଅଲମ୍ପିକରେ ଭଲ କରିପାରିବେ। ରାଜ୍ୟ ସରକାର ସେଥିପାଇଁ ଫୋକସ୍।
ଟାଇକୋଣ୍ଡ ଏକ ଜାତିର ଯୁବ ଶକ୍ତିର ପରିଚୟ। ଏକ ଖେଳ ଯାହା ଶିଖାଏ, ଜିତିବା ମାତ୍ର ଲକ୍ଷ୍ୟ ନୁହେଁ, ଶିଖିବା ହେଉଛି ସଫଳତା।